ଲଣ୍ଡନରେ ବହୁତ ବେଶୀ ଶୀତ ଥିଲା, ମାନେ ବାରିପଦାଠୁ ବି ବହୁତ ବେଶୀ ଶୀତ ଥିଲା। ଆଣ୍ଡ ଆମେ ମୋଷ୍ଟ ଅଫ୍ the ସଙ୍ଗ ଲଣ୍ଡନରେ ସୁଟ୍ କରିଥିଲୁ, ତ ସେଇ କଷ୍ଟ୍ୟୁମ୍କୁ ପିନ୍ଧିକି ରାତି ଦିନ ସେଇଦିନ ହିଁ, ମାନେ ଆମେ ସକାଳେ I think 4ଟା 5ଟା ବେଳେ ବାହାରି ଯାଉଥିଲୁ ଆଉ ରାତି 11ଟା 12ଟା ବେଳେ ଫେରୁଥିଲୁ। ନମସ୍କାର, ଜୟ ଜଗନ୍ନାଥ। ଲଭ୍ ଇନ୍ ଲଣ୍ଡନର ଆଜି ମ୍ୟୁଜିକ୍ ଅଡ଼ିଓ ଲଞ୍ଚ ହେଉଛି। ବହୁତ ଖୁସି ଅଛି, ରଜରେ ଏତେ ବଡ଼ ମୁଭି ଗୋଟେ ରିଲିଜ୍ ହେବାକୁ ଯାଉଛି। ଅନୁଭବ ସାର୍ ଅଛନ୍ତି, ତାପସ ସରଘରିଆ ଅଛନ୍ତି। ବହୁତ ବହୁତ ଖୁସି ଲାଗୁଛି, specially to be working with ଏତେ ବଡ଼ ଟିମ୍ ସାଙ୍ଗେ କାମ କରିକି ବହୁତ ଭଲ ଲାଗୁଛି। ଆଣ୍ଡ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟାକି ଆମେ ବହୁତ ହାର୍ଡ଼ୱାର୍କ କରିକି କରିଛୁ। ଆଜି ମ୍ୟୁଜିକ୍ ଆପଣ ଶୁଣିବେ, I Hope ଆପଣ ସମସ୍ତଙ୍କୁ ସେତିକି ଭଲ ଲାଗୁ ଯେତେ ମୋତେ ଭଲ ଲାଗୁଛି। ଆଣ୍ଡ ବହୁତ ହାର୍ଡ଼ୱାର୍କ କରିଛୁ। ମୋର କ୍ୟାରେକ୍ଟରର ନାଁ ହେଉଛି ସୋଫି ଇନ୍ the film. ଆପଣ ଜାଣିଥିବେ ଏଇଟା ବହୁତ ଗୋଟେ ଡିଫରେଣ୍ଟ ଲଭ୍ ଷ୍ଟୋରି। ଆପଣ ଦେଖିଲେ ହିଁ ଜାଣିବେ। ମୁଁ କିଛି ସ୍ପଏଲର୍ ଦେବିନି ଆପଣଙ୍କୁ, so that you enjoy the climax scene. ବହୁତ ଏକ୍ସାଇଟେଡ଼ ଅଛି ରଜ ପାଇଁ ଆଣ୍ଡ I Hope ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣ ଟ୍ରେଲର୍ ଦେଖିଥିବେ ଆଉ ସବୁବେଳେ ଯେମିତି ଆପଣ ସବୁ ଆମକୁ ସପୋର୍ଟ କରନ୍ତି, ଲଭ୍ ଆଉ ବ୍ଲେସିଂ ସାଙ୍ଗରେ ସାୱାର କରନ୍ତି, ଏଇ ଥରକ ବି ସେମିତି ଆପଣଙ୍କ ସପୋର୍ଟ ପାଇଁ ଆମେ ଅପେକ୍ଷା କରିଛୁ। ଆଣ୍ଡ ଏଇ ରଜ ଯେମିତି ହେଲେ ଆସିବେ ଆଉ ଫିଲ୍ମକୁ ଦେଖିବେ and waiting for you all.
ଆଚ୍ଛା, ଏଇ ଯୋଉ ଲଭ୍ ଷ୍ଟୋରିଟା ଦେଶୀ ନା ବିଦେଶୀ ଥିଲା?
ମୁଁ କହିବି ଗୋଟେ ପରଫେକ୍ଟ ଫ୍ୟୁଜନ୍, ଦେଶୀ ବିଦେଶୀ ଦୁଇଟାକ ମିଶିକି ଗୋଟେ perfect fusion Love in London. ଆଉ ଏଣ୍ଟରଟେନମେଣ୍ଟର କିଛି ବି କମି ନାହିଁ। ଲେଟ୍ ଇଟ୍ ବି ଆପଣଙ୍କର ଯାହା ବି ଟେଷ୍ଟ ଥାଉ, ଆପଣଙ୍କୁ ଆକ୍ସନ୍ ଭଲ ଲାଗେ, ରୋମାନ୍ସ ଭଲ ଲାଗେ, କମେଡ଼ି ଭଲ ଲାଗେ, ସବୁ ପରଫେକ୍ଟ ରେସିଓରେ ମୁଭିରେ ଅଛି। ତ ଗୋଟେ I think ଗୋଟେ ପରଫେକ୍ଟ ଏଣ୍ଟରଟେନମେଣ୍ଟ ପ୍ୟାକ୍ ଏଇ ମୁଭି। ତ ଦେଶୀ ବି ଅଛି ଆଉ ଇଣ୍ଟରନ୍ୟାସନାଲର।
ଲଣ୍ଡନଟା ବେଶୀ କ'ଣ ଏକ୍ସଟ୍ରା ଲଭ୍ କ'ଣ ଥିଲା?
ଏକ୍ସଟ୍ରା କିଛି ନଥିଲା, ମାନେ ଲଣ୍ଡନରେ ସୁଟ୍ କରିବା ଆଉ ବାରିପଦାରେ ଆମେ ସୁଟ୍ କରିଥିଲୁ ଓଡ଼ିଶାରେ, ତ ଦୁଇଟାକରେ ହିଁ ମଜା ବହୁତ ଅଲଗା ଥିଲା, ବହୁତ ଡିଫରେଣ୍ଟ ଫିଲ୍ ଥିଲା। ଆଉ ଗୋଟେ କଥା କହିବି କି ଲଣ୍ଡନରେ ଯାଇକି ବି ଓଡ଼ିଆର ମଜା ଥିଲା, ଯେମିତି ଆମେ ଓଡ଼ିଆରେ କଥା ହେଉଥିଲୁ ଆଉ ଯେମିତି ତାପସ ସାର୍ କହିଲେ, ଆମେ ସେଇଠି ମୁଢ଼ି ମଟନ୍ ବି ଖାଇଛୁ। So I would say even if ଆମେ ଲଣ୍ଡନ ଗଲୁ, ଆମ ଭିତରେ ସେଇ ଓଡ଼ିଆ ପାର୍ଟଟା ମିସିଂ ନଥିଲା ଇଭେନ୍ ଇନ୍ ଲଣ୍ଡନରେ।
ଥିଲା ଆଉ ବାରିପଦାରେ ଥଣ୍ଡା ଥିଲା, ଏକା ଜିନିଷ କ'ଣ ଏକ୍ସଟ୍ରା ମିଳିଲା ଲଣ୍ଡନ?
ଲଣ୍ଡନରେ ବହୁତ ବେଶୀ ଶୀତ ଥିଲା, ମାନେ ବାରିପଦାଠୁ ବି ବହୁତ ବେଶୀ ଶୀତ ଥିଲା। ଆଣ୍ଡ ଆମେ ମୋଷ୍ଟ ଅଫ୍ the ସଙ୍ଗ ଲଣ୍ଡନରେ ସୁଟ୍ କରିଥିଲୁ, ତ ସେଇ କଷ୍ଟ୍ୟୁମ୍କୁ ପିନ୍ଧିକି ରାତି ଦିନ ସେଇଦିନ ହିଁ, ମାନେ ଆମେ ସକାଳେ I think 4ଟା 5ଟା ବେଳେ ବାହାରି ଯାଉଥିଲୁ ଆଉ ରାତି 11ଟା 12ଟା ବେଳେ ଫେରୁଥିଲୁ। ଆଣ୍ଡ ଲଣ୍ଡନ ଯିଏ ଯାଇଥିବେ ଜାଣିଥିବେ, ଖାଲି 5 ଆୱାର୍ସରେ ଆମ ପାଖରେ ଡେ ଲାଇଟ୍ ଥିଲା ଆଉ ତାପରେ ପୁରା ଅନ୍ଧାର। ତ ଆମେ ଦୌଡ଼ି ଦୌଡ଼ି ପୁରା ସୁଟ୍ କରିଛୁ। ସୋ ହଁ, ସେଇଟା ଗୋଟେ ଡିଫରେନ୍ସ ଥିଲା।
ଟାଇମ୍ ଅନୁଭବ ସାର୍ ଆକ୍ଟିଂ କଲେ, କେମିତି ଲାଗିଲା? ମାନେ କେମିତି କ'ଣ ଥିଲା bonding?
To be honest, as a newcomer, ମୁଁ ବହୁତ, I'm a true Anubhav Mohanty fan, but as a newcomer ମୋତେ ବହୁତ ନର୍ଭସନେସ୍ ଥିଲା କି ମୁଁ କେମିତି କାମ କରିବି, ଫର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରୁଛି with a super superstar. ତ ସେଇଟା ଟିକେ ନର୍ଭସନେସ୍ ଥିଲା, ବଟ୍ ଯେତେବେଳେ ସେ ଆସିଲେ ସେଟ୍କୁ, that was a different feeling. He never, ମାନେ ସେ କେବେ ମୋତେ, ଆମକୁ, ଇନଫ୍ୟାକ୍ଟ ସମସ୍ତଙ୍କୁ ସେଟ୍ରେ କେବେ ବି ଏମିତି ଫିଲ୍ ହେବାକୁ ଦେଲେନି କି ଯେମିତି ଆମେ ନ୍ୟୁ କମର୍। ସୋ ସେ ବହୁତ ଭଲସେ ଲାଇକ୍ ମିଶିକି ଆମ ସାଙ୍ଗରେ ଏଭ୍ରି ସିନ୍କୁ ଏନ୍ଜୟ କରିକି ଶିଖେଇକି, ମୋତେ ଲାଗିଲାନି କି I was, ମାନେ ଯେଉଁ ବିଲ୍ଡ ଅନ୍ ହେଇଥିଲା ସେଟ୍, ମାନେ ସୁଟିଂ ପୂର୍ବରୁ କି ସାର୍ଙ୍କ ସାଙ୍ଗେ ସୁଟ୍ କରିବି, ସେଇଟା ସେଟ୍ରେ ଜଣା ପଡ଼ିଲାନି କିଛି। We were all friends.
Love in ଲଣ୍ଡନରେ ଦର୍ଶକମାନେ କ'ଣ ଆଶା କରିବେ?
ଆଶା ତ ନର୍ମାଲି ଯାହା ବି କରିଥିବେ ତାଠୁ ବେଶୀ ହିଁ ମିଳିବ। A lot of romance, a lot of comedy, action, entertainment, ସବୁ କିଛି ଅଛି। ସୋ ସେଇ ଜିନିଷଟା ମୁଁ କହୁଥିଲି କି ନୋ ମ୍ୟାଟର୍ କେଉଁ ବି ଜନ୍ରେ ଅଫ୍ ମୁଭି ଆପଣଙ୍କୁ ଭଲ ଲାଗେ, କମେଡ଼ି ଭଲ ଲାଗେ, ରୋମାନ୍ସ ଭଲ ଲାଗେ, ଆପଣ ସମସ୍ତଙ୍କୁ ଭଲ ଲାଗିବ ଏ ମୁଭିଟା, this I can say.
ବାରିପଦାରେ ମାନେ ମୁଢ଼ି ମାଂସ ଖାଇଥିଲେ?
ସାର୍, ବହୁତ ଥର ଖାଇଛି, ଅଲମୋଷ୍ଟ ଡେଲି ଖାଇଛି। ଏତେ ଖାଇଲି କି ଲାଷ୍ଟ ମୋତେ ଡର ଲାଗିଲା କି ଆଉ ବେଶୀ ଜିମ୍ କରିବାକୁ ନ ପଡ଼ିଯାଏ ମୋତେ।
କାହା ସହିତ?
ପୁରା ଟିମ୍ ସହିତ, ଅନୁଭବ ସାର୍, ତାପସ ସାର୍, ସୁବ୍ରତ ସାର୍, ଗିରୀଶ ସାର୍, ସମସ୍ତେ ମିଶିକି।
କିଛି ଫନି ମୋମେଣ୍ଟ ସେୟାର କରିବାକୁ ଚାହିଁବେ ସୁଟିଂ ସେଟ୍ର?
ଫନି ମୋମେଣ୍ଟସ୍ ଆଜ୍ ସଚ୍ କିଛି ମନେ ନାହିଁ। ମୋଷ୍ଟ ଆପଣ ଇଣ୍ଟରଭ୍ୟୁରେ ଦେଖିଥିବେ, ସୌମ୍ୟା ଯିଏ ଆମ କୋ ଆକ୍ଟର ଥିଲେ ମୁଭିରେ, ସିଏ ନନ୍ ଓଡ଼ିଆ, ତାଙ୍କୁ ଓଡ଼ିଆ ଏତେ ବୁଝି ହୁଏନି। ସେ ତାଙ୍କ ସାଙ୍ଗରେ ବହୁତ ଫନି ମୋମେଣ୍ଟସ୍ ଆମର ଥିଲା, ଯେମିତି ସେ ଟ୍ରାଏ କରୁଥିଲେ ଓଡ଼ିଆରେ କଥା ହେବା ପାଇଁ, ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ ଶିଖେଇବା। ପ୍ଲସ୍ ଏଭ୍ରି ଡେ ଆମେ ସୁଟ୍ ପରେ ରାତିରେ ସମସ୍ତେ ମିଶିକି ବସିକି ମାନେ ବହୁତ କଥାବାର୍ତ୍ତା ହଉ, ଲଣ୍ଡନ ମାନେ ସୁଟ୍ର କେମିତି ସୁଟ୍ ଗଲା, ଅଲ୍ this. ତ ଆମେ ରାତିରେ ବହୁତ ମାନେ ଏନ୍ଜୟ କରିଥିଲୁ ଇନ୍ that case.
ରାତିରେ କ'ଣ ଏନ୍ଜୟ କରୁଥିଲେ?
ପୁରା ଦିନରେ ଯାହା ବି ସୁଟ୍ କଲେ ତା ବିଷୟରେ ଲାଇକ୍ କଥା ହେଉଥିଲୁ କି କେମିତି ହେଲା, କେମିତି ଖାଇବାକୁ ମିଳୁନି ଇଣ୍ଡିଆନ୍ ଫୁଡ଼୍ କେବେ କେବେ, ଆଉ ଲଣ୍ଡନ କେମିତି ଇଣ୍ଡିଆଠୁ ଅଲଗା, କେମିତି ଆକ୍ସେଣ୍ଟରେ ସେମାନେ ଆମ ସାଙ୍ଗେ କଥା ହେଉଛନ୍ତି, ସବୁ ଏଇସବୁ ଛୋଟ ଛୋଟ ଜିନିଷ ବିଷୟରେ ଆମେ।
ଯୋଉ ମଝିରେ ଆସିଲା ସ୍ୱାମୀ ସ୍ତ୍ରୀ ଚିଡ଼ଉଥିଲେ, ମାନେ ସ୍ୱାମୀ କିଏ, ସ୍ତ୍ରୀ କିଏ ତ?
ଓକେ, ତ ସୌମ୍ୟା ଯେ ମୋ କୋ ଆକ୍ଟର ଆଉ ମୁଁ, ଆମେ ସେମ୍ ରୁମ୍ ସେୟାର କରୁଥିଲୁ ଆଉ ଆମେ ସବୁବେଳେ ସାଙ୍ଗରେ ରହୁ। ମାନେ ଅବଭିୟସଲି ଆମେ ଦୁଇ ଜଣ ମାନେ କୋ ଷ୍ଟାର୍ ଥିଲୁ, ତ ଆମେ ସବୁବେଳେ ଏକା ସାଙ୍ଗେ ରହୁ। ତ ସେଇଥିପାଇଁ ଆମକୁ ସବୁବେଳେ ଚିଡ଼ଉଥିଲେ ସ୍ୱାମୀ ସ୍ତ୍ରୀ। ତ ମୋତେ ସ୍ୱାମୀ କୁହନ୍ତି, ଯେହେତୁ ମୋ ହାଇଟ୍ ତାଠୁ ଲମ୍ବା ଅଛି, ଆଣ୍ଡ ତାକୁ ସ୍ତ୍ରୀ କୁହନ୍ତି, ମାନେ ଏମିତି ଚିଡ଼ଉଥିଲେ ସେ ସେଟ୍ରେ।
Thank you.